Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର +3 ଥାର୍ଡ଼ ସେମିଷ୍ଟାରର କୋର୍ ପେପର୍ ଆପଣଙ୍କ 7, କୋର୍ ପେପର୍ 7ର CC 7ର ଆପଣଙ୍କର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି, କେଉଁ ପ୍ରକାର ଆପଣଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ଆସେ, କିଭଳି ଆପଣମାନେ ସେଗୁଡ଼ିକ ଲେଖିବେ ହେଲା, ଏବଂ କ'ଣ ସବୁ ସିଲେକ୍ଟିଭ୍ ରହିଛି, କେଉଁ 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 ଆପଣଙ୍କ ଭିତରୁ ଆପଣଙ୍କ କ୍ୱେଶ୍ଚନ୍ ଆସେ ପ୍ରାୟ ହେଲା, ଏବଂ କେଉଁ କେଉଁ ଗୁଡ଼ାକ ଆପଣଙ୍କ ସିଲେକ୍ଟିଭ୍, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କ ମୁଁ ଛଅଟି କ୍ୱେଶ୍ଚନ୍ ଏଥିରେ ମୁଁ ଦେଖେଇବି ଆପଣଙ୍କର ହେଲା। ଏଇଟା ହେଉଛି ଆପଣଙ୍କ ଷ୍ଟାଟିଷ୍ଟିକ୍ସର, ଆପଣଙ୍କ ଯେଉଁ ଷ୍ଟାଟିଷ୍ଟିକ୍ସର ଗୋଟେ ପେପର୍ ରହିଛି ଆପଣଙ୍କ କୋର୍ ପେପର୍, ସେ ଭିତରୁ ଗୋଟେ ଏଇଟା, ସେ ଭିତରୁ ଆପଣଙ୍କର ହେଲା କୋର୍ ପେପର୍ 7ର ଆପଣଙ୍କ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍। ଆପଣଙ୍କର ଏଇଟା ସମସ୍ତ ୟୁନିଭର୍ସିଟି ପାଇଁ ଆପଣଙ୍କ ଏଇଟା କାମ ଦେବ ହେଲା। ଆପଣଙ୍କ କଳାହାଣ୍ଡି ହେଉ, ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ହେଉ କିମ୍ବା ଉତ୍କଳ ୟୁନିଭର୍ସିଟି ହେଉ, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ଯାହା ସବୁ ୟୁନିଭର୍ସିଟି ଅଛି ଓଡ଼ିଶାର, ସମସ୍ତ ୟୁନିଭର୍ସିଟି ପାଇଁ ଏଇଟା କାମ ଦେବ ହେଲା। ତ କ'ଣ ସବୁ କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବେ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣଙ୍କ ଯେଉଁ ଆପଣ ସେଥିରେ ଆପଣଙ୍କର PDF ଗୁଡ଼ାକ ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ସେମିଷ୍ଟାର ଗୁଡ଼ାକର ହେଲା। ଆଉ ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ରହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର "Compute median from the following data." Median ମାନେ କ'ଣ? ଆପଣଙ୍କର ମଧ୍ୟମା। ମଧ୍ୟମା ଆପଣ ପଢ଼ିଥିବେ ଆପଣଙ୍କ +2ରେ ହେଲା। ମେଡ଼ିଆନ୍ ମାନେ ମଧ୍ୟମା ହେଲା। ଆପଣଙ୍କ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, କମ୍ପ୍ୟୁଟ୍ ମେଡ଼ିଆନ୍ ହେଲା। ଆପଣଙ୍କ ଏଠି ଆପଣଙ୍କ ଶ୍ରେଣୀ ଅନ୍ତରାଳ ବା କ୍ଲାସ୍ ଇଣ୍ଟରଭାଲ୍, ଏଠି ବାରମ୍ବାରତା ଫ୍ରିକୁଏନ୍ସି ଦେଇଛି ହେଲା। 10ରୁ 15ରେ ଆପଣଙ୍କ ବାରମ୍ବାରତା କେତେ? 11। 15ରୁ 20ରେ 20, 20ରୁ 25 35, ଆଉ 25ରୁ 30ରେ ଆପଣଙ୍କର କେତେ? 20। 30ରୁ 35 8, 35 to 46 ଆପଣଙ୍କର ରହିଛି। ଏସବୁ କ୍ୱେଶ୍ଚନ୍ ରହିଛି। ଏଥିରୁ ଆପଣଙ୍କର ମେଡ଼ିଆନ୍ ବାହାର କରିବାକୁ ଆପଣଙ୍କ କହିଛି କ୍ୱେଶ୍ଚନ୍ରେ ହେଲା। ତ ଆମେ ଯଦି ଏଇଟା ସବୁ ଡିସ୍କସନ୍ କରିବା, ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁକରି ମୁଁ ନେକ୍ସଟ କ୍ଲାସ୍ରେ ଯଦି ଆପଣମାନେ କହିବେ, ତାହେଲେ ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ଆନ୍ସର୍ ବା କେମିତି କରିବେ ଆପଣଙ୍କ ସଲ୍ୟୁସନ୍, ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ଆଣିଦେବି ହେଲା। ତାପରେ ଅର୍ରେ ଆପଣଙ୍କୁ ଦେଇଥିବ, ଏଇ ପ୍ରକାର କ୍ୱେଶ୍ଚନ୍ ଆସିବ, ବୁଝିପାରିଲ? ଆପଣଙ୍କ ମିନ୍ ବା ମେଡ଼ିଆନ୍ର ଆପଣଙ୍କ କାଲକୁଲେସନ୍ ବା ବାହାର କରିବାକୁ କହିଥିବ ଆପଣଙ୍କ କ୍ୱେଶ୍ଚନ୍ରେ ହେଲା, କିମ୍ବା ସବୁ ଏଇ ପ୍ରକାର କ୍ୱେଶ୍ଚନ୍ ଆସେ ହେଲା। "Find out Karl Pearson's coefficient of skewness from the following data" ହେଲା। ଆପଣଙ୍କ କ୍ୱେଶ୍ଚନ୍ ଦେଇଛି, କାର୍ଲ ପିୟରସନ୍ସଙ୍କ କୋଏଫିସିଏଣ୍ଟ ବାହାର କର ବୋଲି କହିଛନ୍ତି। ଆପଣଙ୍କ ଏଇ ଡାଟା ଗୁଡ଼ିକ ଦେଇଦେଇଛି, ଆପଣଙ୍କ କ୍ଲାସ୍ ଦେଇଦେଇଛି ଏବଂ ଫ୍ରିକୁଏନ୍ସି ଦେଇଦେଇଛି ହେଲା। ଆପଣଙ୍କ ଡାଟା ଗୁଡ଼ିକ ଦେଖି ଆପଣଙ୍କୁ କ'ଣ କୋଏଫିସିଏଣ୍ଟ ବାହାର କରିବାକୁ ହେବ ବୋଲି କାହା ମତରେ ଏ କୋଏଫିସିଏଣ୍ଟ ବାହାର କରିବାକୁ କହିଛି ଏକର୍ଡ଼ିଂ ଟୁ ସ୍କ୍ୟୁନେସ୍ ହେଲା। କାର୍ଲ ପିୟରସନ୍ସ ଏବଂ ସ୍କ୍ୟୁନେସ୍ଙ୍କ କ'ଣ ଭ୍ୟୁଜ୍ରେ ଆପଣଙ୍କ ଏଇ କୋଏଫିସିଏଣ୍ଟଟା ବାହାର କରିବେ ହେଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, Explain the properties of regression coefficient." ଏଇଟା ଦେଇଥିବ, କିମ୍ବା ଏଇଟା କରିବେ କିମ୍ବା ଆପଣଙ୍କ ଏଇଟା କରିବେ। "Distinguish between random and non random sampling, assess their relative merits and demerits." ଆପଣଙ୍କ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଇମ୍ପୋର୍ଟାଣ୍ଟ। ଏଇ ଦୁଇ କ୍ୱେଶ୍ଚନ୍ ଆପଣ ଯାହା ବି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖାଉଛି, ସେଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଖାଲି ପଢ଼ିକି ଯିବେ। ଯଦି କହିବେ, ମୁଁ ଏ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଗୁଡ଼ିକ ଆଣିବି ଆଉ ଯେଉଁ ଷ୍ଟାଟିଷ୍ଟିକ୍ସର mean deviation, sorry, mean coefficient ଏଗୁଡ଼ାକ କେମିତି ବାହାର କରାଯାଏ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ଆଣିବି, ଯଦି ଆପଣମାନେ କମେଣ୍ଟ କରି ଲେଖିବେ ହେଲା। ତାପରେ ରହିଛି ଆପଣଙ୍କର "A bag contains three black, four white and five red balls."
ହେଲା, ଏଇଟା ବଲ୍ସ ହେଲା। One ball is drawn at random. Find the probability that it is either a black ball or white ball. ଏଇ ପ୍ରକାର କ୍ୱେଶ୍ଚନ୍ ଆସିବ ଆପଣଙ୍କର, ହେଲା। ଆପଣଙ୍କ ଏଇଟା ଓଡ଼ିଆରେ ଦେଇଥିଲେ ଆପଣମାନେ ବୁଝିପାରିଥାନ୍ତେ। ସେଇ ସେମ୍ କ୍ୱେଶ୍ଚନ୍ ଆପଣଙ୍କୁ ଇଂଲିଶରେ ଦେଇଛି, ଆପଣ ଯେଉଁଟାକି ମେଟ୍ରିକ୍ ପ୍ଲସ୍ ଟୁରେ ଆପଣମାନେ ପଢ଼ିଛନ୍ତି, ହେଲା। ଯଦି କହିବେ, ଏଗୁଡ଼ାକର ମୁଁ ଆପଣଙ୍କୁ ଡିସ୍କସନ୍, ଆପଣଙ୍କୁ ଆନ୍ସର୍ ଗୁଡ଼ିକୁ ବି ଆଣିଦେବି, ଯଦି ଆପଣମାନେ କମେଣ୍ଟ କରି ଜଣାଇବେ, ହେଲା। What is index number? ଦେଖ, next question, what is index number? ଏ କ୍ୱେଶ୍ଚନ୍ଟା ଗତ ଥର ଏକ୍ଜାମ୍ରେ ଆସିଥିଲା, ତା ପୂର୍ବ ବର୍ଷ ମଧ୍ୟ ଆସିଥିଲା, ହେଲା। Discuss about the problem in construction of index number. Index number କ'ଣ ଏବଂ ତାର କନଷ୍ଟ୍ରକ୍ସନ୍ ପ୍ରୋବ୍ଲେମ୍ ଗୁଡ଼ାକ କ'ଣ, ହେଲା, ଇଣ୍ଡେକ୍ସ ନମ୍ବର ସେଇଟା ଗୁଡ଼ିକ ଆପଣଙ୍କୁ ଡିସ୍କସ୍ କରିବାକୁ କହିଛି, ହେଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ, ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକର ଯଦି ଆନ୍ସର୍ ଗୁଡ଼ାକ ଦରକାର ଆଉ ଏପରି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କେମିତି କରିବେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସେ ଉପରେ ଗୋଟେ ଭିଡ଼ିଓ ଆଣିବି, ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।